ଆଇରନ୍ ବୋଝେଇ ଟ୍ରକ୍ ଧକ୍କାରେ 5 ଷଣ୍ଢ ମୃତ୍ୟୁ ଓ 2 ଆହତ। ଚାନ୍ଦିମାଳ ଛକରେ ରାସ୍ତା ଅବରୋଧ। ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଅଟକି ରହିଛି। ପ୍ରତିଦିନ କେଉଁଝରରୁ ଧାମରାକୁ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଛନ୍ତି। ଟ୍ରକ୍ ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ମଣିଷ ଠାରୁ ପଶୁ ପର୍ଯ୍ୟନ୍ତ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ଗତକାଲି ରାତ୍ରିର ଆଇରନ୍ ବୋଝେଇ ଟ୍ରକ୍ ଚାନ୍ଦିମାଳ ଛକ, ପାରାପୋଖରୀ ଛକଠାରେ 7ଟି ଷଣ୍ଢକୁ ଧକ୍କା ଦେଇଛି। ସେଥିମଧ୍ୟରୁ 5ଟି ଷଣ୍ଢ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ 2ଟି ଷଣ୍ଢକୁ ଚିକିତ୍ସିତ କରି ଗୋଶାଳାରେ ସକାଳେ ଛାଡ଼ି ଦେଇଛନ୍ତି। ଷଣ୍ଢ ମୃତ୍ୟୁକୁ ନେଇ ଚାନ୍ଦିମାଳ ଛକରେ ଉତ୍ତେଜନା ଦେଖାଦେଇଛି। ସମସ୍ତ ଆଇରନ୍ ବୋଝେଇ ଟ୍ରକ୍ ଅଟକ ରହିଥିବା ବେଳେ ଅନ୍ୟ ସମସ୍ତ ଗାଡ଼ି ଚଳାଚଳ କରୁଛି। କସିଆ ସାମୁଦ୍ରିକ ଥାନାର ଇନ୍ସପେକ୍ଟର ସହିତ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଗୋଶାଳା ନିର୍ମାଣ ଓ ଚାନ୍ଦିମାଳ ଛକରେ ହମ୍ପସ ତିଆରି କରିବାକୁ ରାସ୍ତା ଅବରୋଧକାରୀ ଦାବି କରିଛନ୍ତି।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଏଠାରେ ଗୋଶାଳା ତିଆରି ହେଉ। ଗୋଶାଳା ଏଠାରେ ତିଆରି ହେଉ। ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଗୋଶାଳା ନିର୍ମାଣ ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ। ଗୋଶାଳା ନିର୍ମାଣ ଆମର ଦାବି। ଗୋଶାଳା ନିର୍ମାଣ ଆମର ଦାବି।
ମିଡ଼ିଆ ପଠେଇ ଦେଇଛନ୍ତି।